ବିଜେଡିରେ ମିଶିଲେ କେନ୍ଦୁଝର ପାଟଣା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଭବାନୀ ଶଙ୍କର ନାୟକ। ଆଜି ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି କେନ୍ଦୁଝର ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ। ଭବାନୀଙ୍କ ସହ ଶଙ୍ଖ ଫୁଙ୍କିଛନ୍ତି ଶତାଧିକ ବିଜେପି କର୍ମୀ ଓ ସମର୍ଥକ। ସମସ୍ତଙ୍କୁ ଦଳରୁ ସ୍ୱାଗତ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଅନ୍ୟପଟେ 2014 ଓ 2019ରେ ବିଧାୟକ ପ୍ରାର୍ଥୀ ଥିବା ଭବାନୀ ଶଙ୍କର ଯୋଗଦାନ ଦ୍ୱାରା ପାଟଣା ନିର୍ବାଚନ ମଣ୍ଡଳୀରେ ବିଜେଡି ଆହୁରି ସୁଦୃଢ଼ ହେବା ନେଇ ଆଶାବ୍ୟକ୍ତ କରିଛନ୍ତି ମାନସ ମଙ୍ଗରାଜ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ପ୍ରଭାବିତ ହୋଇ ସେ ବିଜେଡିକୁ ଆସିଲେ ବୋଲି କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ଦଳର ତୁଙ୍ଗ ନେତା ଲାଲକୃଷ୍ଣ ଆଡଭାନୀଙ୍କ ବିଚାରଧାରାକୁ ଓହରାଇ ଯାଇଥିବାରୁ ସେ ବିଜେପି ଛାଡ଼ିଲେ ବୋଲି କହିଛନ୍ତି ଭବାନୀ ଶଙ୍କର।
ବର୍ତ୍ତମାନ ମୁଁ ଆମର ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କୁ ଅନୁରୋଧ କରିବି, ସେ କିଛି କହିବେ।
ଆଜି ଗୋଟେ ପାଟଣା ବିଧାନସଭା କ୍ଷେତ୍ର ପାଇଁ ଗୋଟେ ଶୁଭ ଦିନ। ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର 4.5 କୋଟି ଜନତାଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଦେବି ରାଜ୍ୟ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଏବଂ କେନ୍ଦୁଝର ଜିଲ୍ଲାର ପର୍ଯ୍ୟବେକ୍ଷକ ଆମର ପ୍ରିୟ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ଧନ୍ୟବାଦ ଦେବି ରାଜ୍ୟସଭା ସାଂସଦ ଏବଂ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସାର୍ଙ୍କୁ ଏବଂ ଧନ୍ୟବାଦ ଦେବି ପ୍ରିୟବ୍ରତ ମାଝୀ ମିଡ଼ିଆ କୋଅର୍ଡ଼ିନେଟରଙ୍କୁ। ଧନ୍ୟବାଦ ଦେବି ସୌମ୍ୟଶଙ୍କର ଚକ୍ର, ରାଜ୍ୟ ବିଜୁ ଜନତା ଦଳର ଯୁବ ଉପସଭାପତି ଏବଂ ଚିଲିକା ବିଧାନସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ। ଧନ୍ୟବାଦ ଦେବି କେନ୍ଦୁଝର ଜିଲ୍ଲାର ସହପର୍ଯ୍ୟବେକ୍ଷକ ସୁବ୍ରତ ଛାଟୋଇ ମହୋଦୟଙ୍କୁ। ଏବଂ ଆଜି ଆମ ବିଜୁ ଜନତା ଦଳର ଆଦର୍ଶରେ, ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ପୂର୍ବତନ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଭବାନୀ ଶଙ୍କର ନାୟକ ଯେଉଁ ଆମ ଦଳରେ ଆଜି ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି ଏବଂ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି, ମୋ ତରଫରୁ, ପାଟଣା ବିଧାନସଭା କ୍ଷେତ୍ରର ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆମର ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ସେ ହେଇଛନ୍ତି। ଏବଂ ସେ 2014, 2019ରେ ବିଧାୟକ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ ଭବାନୀ ଶଙ୍କର ନାୟକ। ସିଏ ଆମ ଦଳରେ ଆଜି ଯୋଗ ଯେଉଁ ଦେଇଛନ୍ତି, ଆମେ ବହୁତ ଖୁସି ଏବଂ ପାଟଣା ବିଧାନସଭା କ୍ଷେତ୍ର ଆହୁରି ସଶକ୍ତ ହେବ ଏବଂ ଆମେ ଦୁଇ ଭାଇ ମିଶି ପାଟଣା ବିଧାନସଭାର ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ବ୍ୟାପକ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, 100 ବର୍ଷର ସ୍ୱପ୍ନ, ବିଜୁ ଜନତା ଦଳ ଶାସନ କରିବ, ତାକୁ ସାକାର କରିବୁ। ଧନ୍ୟବାଦ, ନମସ୍କାର।